ନମସ୍କାର।
ଗତକାଲି ବି ଆମେ ଏମିତି ଏକାଠି ବସିକି ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ଆଜି ବି ଏକାଠି ବସିକି ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆପଣମାନେ ବିରକ୍ତ ହେଉଥିବେ, ବିରକ୍ତ ହୁଅନ୍ତୁନି, ଆମର ଟିକେ ଅସୁବିଧା ପଡ଼ିଯାଇଛି। ଆଉ ତେଣୁକରି ଆଜି ବି ସେଇ ମେସେଜଟା ଦେବୁ ବୋଲି ଫାଷ୍ଟ ଆମେ ବସି ଆପଣମାନଙ୍କ ପାଖକୁ ଆସିଛୁ। ଆଉ ଏଇ ବାର୍ତ୍ତାଟି ହେଉଛି ଆମର ଯିଏ ଫେସବୁକ୍ରେ ଆମ ନାଁରେ ଯେଉଁ ଆକାଉଣ୍ଟ ଖୋଲିଛି ତାଙ୍କ ପାଇଁ। ଆଉ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆଉ ଆପଣ ନିହାତି ଦେଖୁଛନ୍ତି ଭିଡ଼ିଓ, କାହିଁକି ନା ନ ଦେଖିଲେ ତ ଆପଣ ଡାଉନଲୋଡ଼୍ କରିକି ପକେଇବେନି ଫେସବୁକ୍ରେ। ଆଉ ଆପଣଙ୍କୁ ଆମେ ବହୁତ ନେହୁରା ହେଉଛୁ, ରିକ୍ୱେଷ୍ଟ କରୁଛୁ, ଆଉ ଆପଣ ନିହାତି ସେଇ ଆମର ଯେତିକିଟା ବି ମାନେ ID ଖୋଲିଛନ୍ତି ଫେସବୁକ୍ରେ ଆମ ନାଁରେ, ସେଗୁଡ଼ା ଡିଲିଟ୍ କରନ୍ତୁ, କାହିଁକି ନା ଆମେ ଚାହୁଁନୁ ଆପଣ ଅସୁବିଧାରେ ପଡ଼ନ୍ତୁ ବୋଲି। ଆଉ ଆପଣ ଯଦି ଡିଲିଟ୍ ନ କରିବେ, ଆମେ ନିହାତି ଆଇନର ଆଶ୍ରୟ ନେବାକୁ ପଡ଼ିବ, କାହିଁକି ନା ଆମ ନାଁରେ ଜଣେ ଖୋଲିବ, କ'ଣ ଅସୁବିଧା ହେବ ଆଗକୁ, କି ଭିଡ଼ିଓ ଆପଣ ଛାଡ଼ିବେ, କ'ଣ କରିବେ, କ'ଣ ଅସୁବିଧା କରିବେ, ଆଉ ସେଇଟା ପାଇଁ ଆମେ ଦାୟୀ ହେବୁ। ତେଣୁକରି ଆମେ ବାଧ୍ୟ ହେଇକି ଆଇନର ଆଶ୍ରୟ ନେବାକୁ ପଡ଼ିବ। ଆଉ ବେଶୀ କିଛି ଆମେ କହୁନୁ, ଆପଣ ଏଇ ଭିଡ଼ିଓଟା ନିହାତି ଦେଖୁଛନ୍ତି, କାହିଁକି ନା ଆପଣ ନ ଦେଖିଲେ ଆପଣ ଛାଡ଼ୁ। ଏମିତି ହେଇକି ସବୁ ଚ୍ୟାନେଲ୍ ଆପଣ ଗୋଟେ ଲୋକ ପ୍ରାୟ କରୁଥିବ ମୋତେ ଲାଗୁଛି, କାହିଁକି ନା ସବୁ ମାନେ ଲୋକେସନ୍ ସେ ଯେଉଁ ନମ୍ବର ଫମ୍ବର ସବୁ ଦେଇଛି, ସମାନ ସମାନ ଦେଇଛି। ସେ ଇଏ ସେଟା ଟ୍ରାଇବ୍ ବ୍ଲଗର ରାନୀର ବି କରିଛନ୍ତି ଆପଣ, ଆଉ ଟ୍ରାଇବ୍, ହଁ, ଟ୍ରାଇବ୍ କିଚେନ୍ ହାଉସ୍ର ବି କରିଛନ୍ତି, ରାନୀ ସିଂ ଅଫିସିଆଲରେ ବି କରିଛନ୍ତି।
ଟ୍ରାଇବ୍ କିଚେନ୍ ହାଉସ୍। ରାନୀ ସିଂ।
ସବୁ ଚ୍ୟାନେଲର ଆପଣ ଗୋଟେ ଗୋଟେ ଫେସବୁକ୍ ଆକାଉଣ୍ଟ କରିଛନ୍ତି। ଯେ ଯାହା କରୁଛି ରାଣୀ, ମାନେ ଯାହାର ଆଲବମ୍ କରିବାକୁ ଧର ଗଲା, ସେଇ ଚ୍ୟାନେଲକୁ ବି ଆପଣ ଦେଖୁଛନ୍ତି, ସେଇ ଚ୍ୟାନେଲରୁ ବି ଆଣିକି ଆପଣ ଡାଉନଲୋଡ଼ କରିକି ପକେଇ ଦେଉଛନ୍ତି। ଆଜି ଲୋକ ଗୋଟେ ଫୋନ୍ କରିଥିଲା, ତା ଚ୍ୟାନେଲ ତାର ମାନେ ଚ୍ୟାନେଲରେ ରାନୀ କାମ କରିବାକୁ ଯାଇଥିଲା, ସେଇ ଭିଡ଼ିଓଟା ଆପଣ ଏଇଠି ଅପଲୋଡ଼ କରିଦେଇଛନ୍ତି ଫେସବୁକ୍ରେ। ସେଇ ଲୋକଟା ଫୋନ୍ କରୁଛି, କହୁଛି ତମେ ତ ତମେ ଇଏ ତମେ ପଇସା ପାଇଲ, ଇଏ ସୁଟିଂ କଲ, ପୁଣି ଭିଡ଼ିଓଟାକୁ ଆମର ନେଇକି ଫେସବୁକ୍ରେ ଅପଲୋଡ଼ କରିଦେଲ। ମୁଁ କହିଲି ନାଇଁ ଆଜ୍ଞା, ଆମେ ଅପଲୋଡ଼ କରିନୁ, ଆଉ ସେଟା ହେଉଛି ଫେକ୍ ଆକାଉଣ୍ଟ, କିଏ ଅପଲୋଡ଼ କରିଦେଇଛି, ଆଉ ଆମେ ଅପଲୋଡ଼ କରିନୁ। ସେଇ ଲୋକଟା ବିଶ୍ୱାସ ଟୋଟାଲ ଯାଉନି। ଆଉ ଆପଣ ସେମିତି କରନ୍ତୁନି, ଆମେ ବହୁତ ଅସୁବିଧାରେ ପଡ଼ିଗଲୁଣି। ଆଉ ଆପଣ ନିହାତି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ସେ ଯେତିକିଟା ଇଏ ID ଆମ ନାଁରେ ଯେଉଁ ଖୋଲିଛନ୍ତି, ଆପଣ ତୁରନ୍ତ ଡିଲିଟ୍ କରନ୍ତୁ, ନହେଲେ ଆମକୁ ବାଧ୍ୟ ହେବୁ ଆମେ ଆଇନର ଆଶ୍ରୟ ନେବାକୁ। ଆଉ ଆଇନର ଆଶ୍ରୟ ନିହାତି ନେବୁ, କାହିଁକି ନା ଗୋଟେ ଜିନିଷ ଆମ ନାଁରେ ଏମିତି ହେବାଟା ଭୁଲ କଥା, ମାନେ ଏଇଟା ହେଉଛି ଆମର ମାନେ ଇଲିଗାଲ କାମ। ଆଉ ଆମ ନାଁରେ ଜଣେ ଏମିତି କହିବ, ସେମିତି କହିବ, ସେଟା ଆମକୁ ଭଲ ଲାଗିବନି। ଆଉ ନିହାତି ଆମେ ଆକ୍ସନ୍ ନେବୁ। ଆଉ କଥାବାର୍ତ୍ତା ବି ସରିଛି ଆମ ଲୟାରଙ୍କ ସହିତ, ଆଉ ଖୁବ୍ ଶୀଘ୍ର ଆମେ ଯିବୁ। ଆପଣଙ୍କୁ ଟାଇମ୍ ଆମେ ଦେଉଛୁ, ଆସନ୍ତାକାଲି ଭିତରେ ଆପଣ, ଆଜି ଭିଡ଼ିଓ ଆମେ ଛାଡ଼ିଲୁ, ଆସନ୍ତାକାଲି ଭିତରେ ଯଦି ଯେତିକି ID ଆପଣ କରିଛନ୍ତି, ସେଇ ID ଯଦି ଆପଣ ଡିଲିଟ୍ ନ କରିବେ, ତାହେଲେ ଆମେ ଆଇନର ଆଶ୍ରୟ ନେବୁ। ଆଉ ଦୟାକରି କରନ୍ତୁନି।
ଦୟାକରି ଏମିତି କରନ୍ତୁ
ଆଉ ରହୁଛୁ। ଆଉ ଏଥିରେ ଆଉ ଦର୍ଶକମାନଙ୍କ ପାଇଁ, ଆପଣମାନେ ଯେଉଁ ଦର୍ଶକମାନେ ଆମଠାରୁ ଦୂରେଇ ରୁହନ୍ତୁନି, ଆମେ ଯେମିତି ଅଛୁ ସେମିତି ନ ଅଛୁ। ସବୁବେଳେ ପାଇଁ ଏମିତି କଷ୍ଟ ହଉ ଯାହା ହଉ, ଆମେ ଭିଡ଼ିଓ ଅପଲୋଡ଼ କରି ଚାଲିବୁ ଆପଣମାନଙ୍କ ପାଇଁ। ଆଉ ଗୋଟେ ଜିନିଷ, ଏମିତି ଆମ ନାଁରେ ଏମିତି ଯେଉଁ କରୁଛନ୍ତି ଲୋକ କେତେଟା, କ'ଣ କରିବା, ଏ ସମାଜରେ ସେମିତି ଲୋକ ବି ଥାଆନ୍ତି। ଏଠି ଏତିକି ବି ଆମେ ବର୍ତ୍ତମାନ ସୁଦ୍ଧା ଆମେ ଆପଣଙ୍କୁ କ୍ଷମା ଦେଉଛୁ। କ'ଣ ପାଇଁ ନା ଆମେ ଆଗରୁ ଫେସବୁକ୍ ପେଜ୍ କରିନଥିଲୁ ଆଉ ଆପଣ ଛାଡ଼ୁଥିଲେ, କିନ୍ତୁ ବର୍ତ୍ତମାନ ଆମର ଫେସବୁକ୍ ପେଜ୍ ଆମେ କରିସାରିଲୁଣି। ଆପଣ ଏଥରକୁ ଆପଣଙ୍କ ଫେସବୁକ୍ ଯେତିକି ଆମ ନାଁରେ କରିଥିଲେ, ସେଇଗୁଡ଼ା ଡିଲିଟ୍ କରିଦିଅନ୍ତୁ। ଆଉ ଅନ୍ୟ ଦର୍ଶକମାନେ, ଆମର ଯେଉଁ ଫ୍ୟାନ୍, ଆମର ଯେଉଁ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସେ ଫେକ୍ ଆକାଉଣ୍ଟ ଦେଖି ଦିଅନ୍ତୁ। ଆଉ ଆମେ ଆଜି ବି ଲିଙ୍କ ଦେଇଦେଉଛି, ଆମ ଅରିଜିନାଲ ମାନେ ଫେସବୁକ୍ ପେଜ୍ ଲିଙ୍କ ଆମେ ଆଜି ବି ଏଇ ଭିଡ଼ିଓରେ ଆମେ ଦେଇଦେଉଛୁ। ଆଉ ଆପଣମାନେ ସେଇ ଅରିଜିନାଲ ଆକାଉଣ୍ଟକୁ ଦେଖନ୍ତୁ ଆଉ ସର୍ଚ୍ଚ କରନ୍ତୁ ଯେ ଟ୍ରାଇବ୍ ବ୍ଲଗର ରାନୀ ନାଁରେ ଯେଉଁ ଅଛି, ଦେଖିବେ ଟ୍ରାଇବ୍ ବ୍ଲଗର ରାନୀ ଚ୍ୟାନେଲ ସର୍ଚ୍ଚ କରିବେ ଯଦି ସବୁ ଚ୍ୟାନେଲ ଆପଣ ପାଇଯିବେ। ଟ୍ରାଇବ୍ ବ୍ଲଗ ରାନୀ ସିଂ ଅଫିସିଆଲରେ ବି ଅଛି, ସବୁ ମାନେ ଫେସବୁକ୍ରେ ଆପଣ ପାଇଯିବେ। ଆପଣ ଯଦି କେଉଁ ମତରେ, କେଉଁ ଆକାରରେ ଆପଣ ଯଦି ଆମ ଦର୍ଶକମାନେ ଆମକୁ ସାହାଯ୍ୟ କରିପାରିବେ, ତାହେଲେ ଆପଣ ଫେସବୁକ୍କୁ ଯାଇକି ଟିକେ ସାହାଯ୍ୟ କରନ୍ତୁ। ଆଉ ଆଉ କ'ଣ କହିବୁ? ଆଜି ତ ମନ ଟିକେ ଦୁଃଖ ଅଛି, ହେଲେ ବି ଭିଡ଼ିଓ ମନ ତ ଦୁଃଖ ହେବ, ହେଲେ ବି ମନ ଦୁଃଖ ଭିତରେ ଆମକୁ ଖୁସିଟା ଦରକାର ନିହାତି ମଣିଷ ଜୀବନରେ।
ନ କାମ କଲେ ଆଉ କେମିତି
କେମିତି ଚଳିବା? ଆଉ ଆପଣଙ୍କୁ ମେସେଜ ବି ଆମେ କରିଛୁ, ଆଉ ଫୋନ୍ କଲେ ତ କ'ଣ ସିଷ୍ଟମ୍ ବୋଧେ ଆପଣ କରିଦେଇଛନ୍ତି, ଫୋନ୍ ଯେଉଁ ଟୋଟାଲ୍ ଯାଉନି, 7 ଡେଜ୍ ପରେ ଫୋନ୍ କରନ୍ତୁ ଏମିତି ଲେଖୁଛି।
ଦୁଃଖ ଭିତରେ
ଆଉ ଆପଣଙ୍କୁ ଆଉ କ'ଣ କରାଯିବ? ଆଉ ଭିଡ଼ିଓ ମାଧ୍ୟମରେ ନେଇ ଆପଣମାନଙ୍କୁ ଇଏ ଭିଡ଼ିଓ ମାଧ୍ୟମରେ ନେଇ ଆପଣଙ୍କୁ ଜଣାଉଛୁ, ଆଉ ଅନ୍ୟ ଦର୍ଶକମାନେ ବି ଦେଖୁଛନ୍ତି, ଆପଣମାନେ ବି ଟିକେ ତାକୁ କୁହନ୍ତୁ, ମାନେ ଚ୍ୟାନେଲରେ ଫେସବୁକ୍ରେ ଦେଖିବେ ସେଇ ଫେକ୍ ID ସବୁ। ଆମର ତ ଅରିଜିନାଲ୍ ID ଆପଣଙ୍କୁ ଦେଇଦେବୁ, ଆଉ ଯାହା ID ବାହାରିବ ଫେସବୁକ୍ରେ ଦେଖିବେ ରାନୀ ନାଁରେ, ରାନୀ ସିଂ ଅଫିସିଆଲ ଗୋଟେ ବାହାରିବ, ଟ୍ରାଇବ୍ ବ୍ଲଗର ରାନୀ ବାହାରିବ, Tribe
Tribe Kitchen House,
Tribe Kitchen House ବାହାରିବ, ହଁ, ଚ୍ୟାନେଲ୍ ସେଇ ସବୁ ଦେଖିବେ, କେତେ ଭ୍ୟୁ ହେଉଛି କ'ଣ ହେଉଛି ସେଟା ସବୁ ଆପଣ ଦେଖିପାରିବେ ସେଠି ସର୍ଚ୍ଚ କଲେ ଫେସବୁକ୍ରେ। ଆଉ ଆମର ସେଇ ସବୁ କିଛି ID ନଥିଲା, ଏଇ କାଲି ପରଦିନ କିଛି ନୂଆ ID ଖୋଲିଛୁ, ଆଉ ସେଥିରେ ଆମେ ଛାଡ଼ିବା ଗୋଟେ ଷ୍ଟାର୍ଟ କରିଛୁ। ଆଉ ଏମିତି ଆମ ନାଁରେ ହେଲେ ଆମକୁ ବହୁତ କଷ୍ଟ ଲାଗୁଛି, ଆଉ ଆମ ଦର୍ଶକମାନେ ଆମକୁ ଖରାପ ଭାବିବେ ସେମିତି ହେଲେ, କ'ଣ ନା କ'ଣ ସେ ଅପଲୋଡ଼ କରିଦେବ, କ'ଣ ମେସେଜ ତାଙ୍କୁ ରିଟର୍ଣ୍ଣ ଦେଉଥିବ। ମାନେ ତା ଦେହରେ ଆଜି ମୁଁ ମେସେଜ ଗୁଡ଼ା ପଢ଼ୁଥିଲି ଯେ ମାନେ ଏମିତି କମେଣ୍ଟ ଗୁଡ଼ା ସବୁ ଯାକ ସେ ବୋଧେ କମେଣ୍ଟ ବି ରିପ୍ଲାଏ କରୁଛି କେମିତି କିଏ ଜାଣେ, ମାନେ ସେ କାହାକୁ ଧମକଉଥିବ କି କାହାକୁ କ'ଣ କହୁଥିବ ସେଇଗୁଡ଼ା ବି ଭଗବାନ ଜାଣେ। ଏତେ ଗୁଡ଼ିଏ ତ ମୁଁ ପଢ଼ିପାରେନି, ଏତେ ଗୁଡ଼ିଏ ଭିଡ଼ିଓ ହେଲାଣି, ମାନେ ଆମର ଯେତିକି ଦିନର ଭିଡ଼ିଓ ପଡ଼ିଛି ତ ସବୁ ଭିଡ଼ିଓ ସେ ଅପଲୋଡ଼ କରିଛନ୍ତି। ଆଉ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ଆଉ ଭାଇ ଆପଣଙ୍କୁ ଯେଉଁ କହୁଛୁ ଆପଣ ଟିକେ ଭଲରେ ମନ ଦେଇକି ଶୁଣନ୍ତୁ, ଗୋଟେ ଜିନିଷଟା ଆମକୁ ଫେରେଇ ଦିଅନ୍ତୁ ଆମ ହକ୍ଟା, ଆପଣ ଏଇଟାରେ ଇଏ କରନ୍ତୁନି, ଆମେ କାହିଁକିନା ବହୁତ ଅସୁବିଧାରେ। ଆଉ ଆଜି ଆମ ବ୍ଲଗ୍ ଆସିପାରିବନି, ଆଉ ଟିକେ କାଲିଠାରୁ ବ୍ଲଗ୍ ଆସିବ। ଆଉ ଆଜି ଟିକେ ଏଇ ଭିଡ଼ିଓରେ ନେଇ ଆମେ ସମାପ୍ତ କରୁଛୁ, କାହିଁକି ନା ଆମ ମନ ଟିକେ ଭଲ ନାହିଁ, ଆଉ ସବୁ ପରିବାରର ଆମର ଟିକେ ମନ ଦୁଃଖ ଅଛି। ଆଉ କାଲିଠାରୁ ଯେମିତି କଣ୍ଟିନ୍ୟୁ ବ୍ଲଗ୍ ଆସୁଥିଲା ସେମିତି କଣ୍ଟିନ୍ୟୁ ବ୍ଲଗ୍ ରହିବ। ଆପଣମାନଙ୍କୁ ଜୟ ଜଗନ୍ନାଥ ଭଲରେ ରଖିଥାନ୍ତୁ, ସୁସ୍ଥରେ ରଖିଥାନ୍ତୁ, ଭଲ ଥାନ୍ତୁ, ସମସ୍ତେ ଆମେ ଭଲରେ ରହୁ, ଆଉ ସେତିକି ଆମେ ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।